ଦେଖୁଛନ୍ତି କେତେ ସୁନ୍ଦର ଦିଶୁଛି ନା? ଚାଲନ୍ତୁ ତେବେ କ'ଣ ମୁଁ କରିଛି ଦେଖିବା। ଛେନା ବରା ତରକାରୀ। ଛେନା ବରା ତରକାରୀ ତ ସମସ୍ତେ ଆମେ କରୁ, ଆମ ଓଡ଼ିଆ ଘର ତ ନିହାତି ଛେନାରେ ବରା କରି ତରକାରୀ କରୁ। କିନ୍ତୁ ଏଇଟା ଟିକେ ୟୁନିକ୍ ଟାଇପ୍ର ମୁଁ ଏଇ ତରକାରୀଟା କରିଛି, ଯେଉଁଟାକି ବହୁତ ହେଲ୍ଦି, ଛୁଆରୁ ବଡ଼ ସମସ୍ତେ ଖୁସିରେ ଖାଇବେ। କାରଣ ଏଇ ଯେଉଁ ବଲଟା କରିଛି, ସେ ବଲ୍ ଭିତରେ ମୁଁ ଏଇଟା କ'ଣ ଦେଇଛି ଦେଖୁଛନ୍ତି, କେତେ ସଫ୍ଟ ହେଇଛି ନା? ଚିପିଲେ ଜାଣିପାରୁଥିବେ। ଆଉ ଭିତରେ ଦେଖୁଛନ୍ତି କେତେ ଲମ୍ବା ଲମ୍ବା ସରୁ ସରୁ ବାହାରିଛି। ମାନେ ୟା ଦେହରେ ମୁଁ ଭେଜିଟେବୁଲ୍ ସବୁ କ'ଣ କ'ଣ ଦେଇଛି, କେମିତି କରିଛି ଦେଖିବା। ଲାଉ, ପ୍ରଥମେ ଲାଉ ନେଇଛି। ଏମିତି ଛୋଟ ଲାଉ ଅଧାକୁ ଚୋପା ଛଡ଼େଇ ଦେଇକି କୋରି ଦିଆହେଲା। ଲାଉଟେ ଆଇରନ୍ ଭର୍ତ୍ତି, ସବୁଦିନେ ଲାଉ ଖାଇବାକୁ କହୁଛନ୍ତି ଆଜିକାଲି, କାରଣ ଆଇରନ୍ ହେଲେ ବହୁତ ଦେହରେ ଭଲ। ଏଇ ଟାଇପ୍ର ମୁଁ ଲାଉ ଦୁଇଟାକୁ ମାନେ ଫାଳଟାକୁ ଦୁଇ ଫାଳ କରିକି ତାକୁ କୋରିଦେଲି, କିନ୍ତୁ ତାକୁ ପାଣି ତା ଦେହରେ ମାନେ ଚିପିକି ବାହାର କଲିନି। ଏଇଠି ହାଫ୍ ଲିଟର ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନିଆହେଇଛି। କରେଇରେ କ୍ଷୀର ପକାଇକିରି ତାକୁ ଲଗାତାର ଟିକେ ଘାଣ୍ଟିବେ। ଏମିତି ଯେ ଗରମ ହେଇ ଆସିଲାଣି, ଫୁଟିବାକୁ ଦିଆହେବନି। ଏମିତି ଗରମ ହେବା ଅବସ୍ଥାରେ ଲାଉ ଯେଉଁ ମୁଁ କରିଥିଲି, ଲାଉ ୟା ଦେହରେ ପଡ଼ିଗଲା। ଆଉ ୟା ଦେହରେ ପକେଇଲି ଗାଜର, ସେମିତି କୋରିକି ରଖିଥିଲି ଗୋଟେ ଗାଜରକୁ ୟା ଦେହରେ ପଡ଼ିଲା। ଗୋଟେ ବଡ଼ ଆଳୁକୁ ସେମିତି କୋରିକି ଥିଲି, ସେ ବଡ଼ ଆଳୁ ଗୋଟେ ପଡ଼ିଲା। ଲୁଣ ପଡ଼ିଲା, ଚିଲି ଫ୍ଲେକ୍ସ ପଡ଼ିଲା, ସେଥିରେ ଧନିଆ ପତ୍ର କିଛି ପଡ଼ିଗଲା। ଲଙ୍କାଗୁଣ୍ଡ ପକାଇବେନି, ରଙ୍ଗ ବଦଳିଯିବ। ଚିଲି ଫ୍ଲେକ୍ସ କଲେ ଟିକେ ବଢ଼ିଆ ବି ଟେଷ୍ଟ ଆସିବ। ସେଥିରେ ଲୁଣ ବି ପଡ଼ିଛି। ଏଇ ଟାଇପ୍ର ହେବ। ଲଗାତାର ଟିକେ ଘାଣ୍ଟିଲା ପରେ 2 ଟେବୁଲ୍ ସ୍ପୁନ୍ ଭିନିଗାର ସହିତ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବେ। ଫୁଟିବାକୁ ଆପଣ ଦେଇନି, ସେମିତି ପକାଇ ସାରିଲା ପରେ ଟିକେ ଯେମିତି ଗରମ ହେଲା ପରେ ଏଗୁଡ଼ା ବି ଭିନିଗାର ପାଣି ପକାଇଲି। ଏବେ ଦେଖନ୍ତୁ, ଯେତେବେଳେ ଫୁଟିବା ଆରମ୍ଭ କରିବ, ସାଙ୍ଗେ ସାଙ୍ଗେ ଛିଣ୍ଡିବା ଆରମ୍ଭ କରିବ। ଦେଖନ୍ତୁ, ଫୁଟିବା ଆରମ୍ଭ ହେଲା, ଛିଣ୍ଡିବା ଆରମ୍ଭ ହେଲା। ମାନେ ଆମେ ୟା ଦେହରେ ପାଇବା ଛେନା ବି ପାଇଯିବା, ଲାଉ ବି ପାଇବା, ଗାଜର ବି ପାଇବା, ଆଳୁ ବି ପାଇବା, ମାନେ ସବୁ ରକମ ୟା ଦେହରେ ଆମର ପାଇଗଲୁ। ଏଇ ଟାଇପ୍ର ପୁରା ଏକଦମ ଭଲ ଲାଗେ। ଯଦି ଛିଣ୍ଡା ପରେ ଯାଇକିରି ତାକୁ ସାଙ୍ଗେ ସାଙ୍ଗେ ତାକୁ ସୂତା କପଡ଼ାରେ ତାକୁ ଛାଙ୍କିଦେବେ। ମାନେ ଯେଉଁ ପାଣିଟା ତଳେ ରହିଲା, ସେ ପାଣିଟା ବହୁତ ପ୍ରୋଟିନ୍। ଏଇ ପାଣିଟା ବି ଆମେ ତରକାରୀରେ ବ୍ୟବହାର କରିବା, ନହେଲେ ଅଟା ଦଳାରେ ବ୍ୟବହାର କରିବା। ତାକୁ ଟିକେ ଭଲକି ଚିପି ଦିଆହେବ। ଏମିତି ଗରମ ଗରମ ଅବସ୍ଥାରେ ତାକୁ ଟିକେ ଭଲକି ଚିପି ଦେଲେ ସେ ତା'ର ପାଣି ନିଗିଡ଼ିଯିବ। ଉପରେ ଗୋଟେ ମାନେ ଭାରି ଜିନିଷ ରଖିଦେବେ। ରଖିଦେଲେ ସେ ଘଣ୍ଟେ ଛାଡ଼ିଦେବେ, ପାଣିଟା ତା'ର ଯେମିତି ବାହାରିବ। ଏବେ ଗୋଟେ ମସଲା କରିବା। ଏଠି ଧନିଆ, ଗୋଟା ଧନିଆ 2 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍, ପାନମଧୁରୀ 1 ଟି ସ୍ପୁନ୍, ସେଥିରେ ପୋସ୍ତ 1 ଟି ସ୍ପୁନ୍। ଛୋଟ ଛୋଟ ସ୍ପୁନ୍ଟା ଯେଉଁ ଥାଏ ସେଟାରେ ମୁଁ ପକାଉଛି। 2 ଟି ସ୍ପୁନ୍ ପୋସ୍ତ ପଡ଼ିଲା। କାଜୁ ସେଥିରେ ମୁଠେ ପଡ଼ିବ। ମଗଜ ମଞ୍ଜି ସେମିତି ମାନେ ହାଫ୍ ମୁଠା ପକାଇବେ। ଦୁଇଟା ଟମାଟୋ ପଡ଼ିଲା। ମାନେ କାଜୁ ଯଦି 2 ଟେବୁଲ୍ ସ୍ପୁନ୍ ପକାଇବେ, ମଗଜ ମଞ୍ଜି 1 ଟେବୁଲ୍ ସ୍ପୁନ୍ ପଡ଼ିବ। ସେ ପକାଇକି ତାକୁ ଫୁଟେଇ ଦିଆହେବ। ସେଥିରେ ପାଣି ଆସ୍ତେ ଆସ୍ତେ ମରିବ ଆଉ ସବୁଗୁଡ଼ା ବଢ଼ିଆ ଟାଇପ୍ର ନରମ ହେଇଯିବ। ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ଏମିତି ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା, ନହେଲେ ଉପରକୁ ଉଠି ଆସିବ। ଏଇଟା ଘଣ୍ଟେ ମୁଁ ଚାପିକି ରଖିଦେଇଥିଲି, ତଳେ ବି ଟିକେ ପାଣି ବି ବାହାରି ଯାଇଛି। ଏବେ ଦେଖିବା। ନ ଚାପିବେ ନା, ସେ ପାଣି ପାଣି ଥିଲେ ଆପଣଙ୍କୁ ବହୁତ ଅସୁବିଧା ହେବ ବରା କରିବା ପାଇଁ। ନିହାତି ଗୋଟେ ଭାରି ଜିନିଷ ଉପରେ ରଖିଦେବେ ଯେ ସେ ବଢ଼ିଆ ଟାଇପ୍ର ଏକଦମ ପାଣି ନିଗିଡ଼ିଯିବ। ଏଇ ଟାଇପ୍ର ଏଇଟା ହେଇଯାଇଛି। ଏବେ ୟା ଦେହରେ କ'ଣ କରିବା? ଚାଉଳ ଗୁଣ୍ଡ, ମାନେ ଚାଉଳ ଚୁନା 2 ଟେବୁଲ୍ ସ୍ପୁନ୍ ପଡ଼ିବ। ବେସନ ମୋଟେ ପକାଇବେନି, କାରଣ ତା'ର ଟେଷ୍ଟଟା ଅଲଗା ଟାଇପ୍ର ହେଇଯିବ। ଚାଉଳ ଗୁଣ୍ଡ ହିଁ ପକାଇବେ। ମୁଁ ଏଠି କର୍ଣ୍ଣଫ୍ଲୋର୍ ବି ବ୍ୟବହାର କରିନି। ଚାଉଳ ଗୁଣ୍ଡକୁ ଭଲକି ଟିକେ ମିଶାଇ ଦେବେ। ଯାହା ଟିକେ ପାଣି ଅଂଶ ଥିବ, ଚାଉଳ ଗୁଣ୍ଡଟା ଅବଜର୍ଭ କରିଯିବ। ଏଇଟା ଭଲକି ମିଶାଇ ସାରିଲା ପରେ ତାପରେ ଦେଖିବେ ଯେମିତି ହାତରେ ପାଣି ପାଣି ଆସୁନି, ଠିକ୍ ଟାଇପ୍ର ଯେମିତି ହେଇଯିବ। ଗୋଟେ ଗୋଟେ ଆମେ ବଲ୍ କରି ଦେଖିବା। ଏଇ ଟାଇପ୍ର ଦେଖୁଛନ୍ତି, ମୁଁ ବଲ୍ କରୁଛି, ଏଇ ଟାଇପ୍ର ଏଇଟା ହେବ। ମାନେ ଏଇଟା ପାଣିଆ ହେଇନି କି ହାତରେ ଲାଗୁନି, ପରଫେକ୍ଟ ଟାଇପ୍ର ହେଇଯାଇଛି। ଯଦି ପାଣିଆ ପାଣିଆ ହେଇଯିବ ନା, ତେବେ ଆପଣ ଭଲକି ତାକୁ ଚାପି ନାହାନ୍ତି ଆଉ ଚାଉଳ ଗୁଣ୍ଡ ଆପଣ ବେଶୀ ଦେବାକୁ ପଡ଼ିବ, ଯେଉଁଟାକି ଭଲ ଲାଗିବନି। ପରିବା ବି ସବୁ କମ ଦିଶୁଛି, ବଢ଼ିଆ କମ ଦିଶୁଛି। ଏବେ ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଗୋଟେ ଫାଷ୍ଟ ପଡ଼ିବ, କାଳେ ଖୋଲିଯିବ, କିନ୍ତୁ ସେ କିଛି ଖୋଲିଲାନି। ଉପରେ ତେଲ ଦେଇଦେଲି। ସାଇଡ଼୍ କଲା ପରେ ଏବେ 5-6ଟା ଏମିତି ବଲ୍ ପକାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ କରିଦେବେ ସେଇଟାକୁ। ସାଙ୍ଗେ ସାଙ୍ଗେ ସିମ୍ କରିବେନି, ସେ ଖୋଲିଯିବା ସମ୍ଭାବନା ଅଛି, କି ହାଇ ଫ୍ଲେମ୍ କରିବେନି, ନହେଲେ ଉପରଟା ପୋଡ଼ିଯିବା ସମ୍ଭାବନା ଅଛି। ଗରମ ଗରମ ତେଲ ଗୁଡ଼ା ଉପରେ ପକାଇବେ, କରେଇ ଧରିକି ହଲେଇ ଦେଉଥିବେ। ଆଉ ଗରମ ଗରମ ତେଲ ପକାଇଦେଲେ ସେ ଉପରଟା ବି ଠିକ୍ସେ ହେଇଯିବ, କିଛି ବି ଖୋଲିବନି, ପରଫେକ୍ଟ ଟାଇପ୍ର ହେବ। ଏଇଟା ମୋଟେ ହାର୍ଡ଼ ହୁଏନି, ବରା ଗୁଡ଼ା ବହୁତ ବଢ଼ିଆ ଏଇଟା ହେବ। ଏଇ ଟାଇପ୍ର ରଙ୍ଗ ଆସିଗଲେ ଜାଣିବେ ଯେ ଆପଣଙ୍କ ବରା ହେଇଗଲା।
ସେଇ ସବୁ ବରା ଆସ୍ତେ ଆସ୍ତେ କରି କାଢ଼ିଦେବେ। ମୋଟେ ପୋଡ଼ିବେନି, ହେଲେ ଭଲ ଲାଗିବନି। ଏଇସବୁ କାଢ଼ିଲା ପରେ ତେଲରେ, ସେଇ ତେଲଟା ଟିକେ ଥଣ୍ଡା ହେଇଯାଇଥିବ, ଆଉ ଟିକେ ଆଞ୍ଚ ବଢ଼େଇଦେବେ। ତାପରେ ଆଉ ଥରେ ଗୋଟେ ବେଚ୍ ପକାଇଦେବେ, ପୁଣି ସିମ୍ କରିଦେବେ, ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଏଇଠି ମୁଁ ଦୁଇଟା ଆଳୁ ନେଇକରି ଏଇ ଟାଇପ୍ର କାଟି ଦେଇଥିଲି। ତା ଦେହରେ ଲୁଣ ଟିକେ, ହଳଦୀ ଟିକେ ପକାଇଦେଲି। ଆଳୁ ସବୁ ଧୋଇକି ଚୋପା ଛଡ଼େଇ ଦେଇଥିଲି। ଲୁଣ ହଳଦୀ ସବୁ ପକାଇକି ତାକୁ ଲଙ୍କାଗୁଣ୍ଡ ପକାଇଦେଲା ପରେ ସେଇ ଯେଉଁ ବରା ତେଲରେ ଆକୁ ଛଣା ହେବ। ଟିକେ ଛାଣିଦେଲେ ଆଳୁଟା ଆପଣଙ୍କୁ ଶେଷରେ ଆଉ ବେଶୀ ସମୟ ବସେଇବାକୁ ପଡ଼ିବନି, ଶୀଘ୍ର ଏଇଟା ହେଇଯିବ। ଘୋଡ଼େଇ ଦିଆହେବ। ଘୋଡ଼େଇ ଦେଲେ କ'ଣ ନା ତେଲ ବେଶୀ ପିଇବନି ଆଳୁ, କାରଣ ବାଷ୍ପ ଅଂଶ ଥାଏ। ଘୋଡ଼େଇ ଦେଲା ପରେ ଏଇ ଟାଇପ୍ର ଦେଖନ୍ତୁ, ତେଲ ସେମିତି କରେଇରେ ଅଛି, କିନ୍ତୁ ଆଳୁଟା ସିଝିଯିବ। ସବୁବେଳେ ଆଳୁ ଯେତେବେଳେ ଭାଜିବେ ନା, ସବୁବେଳେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଆପଣ ଶୀଘ୍ର ବି ସିଝିବ ଆଉ ତେଲ ବି ବେଶୀ ଟାଣିବନି। ସେଇ ତେଲରୁ ମୁଁ ଗୋଟେ ଚାମଚ ତେଲ ନେଲି, ସେଥିରେ ଗୋଟା ଗରମ ମସଲା ପକାଇବା। ହେଲେ ଏଇ ଯେଉଁ ବାସ୍ନାଟା ଆସେ ନା ଗରମ ମସଲାଟା, ବଢ଼ିଆ ଲାଗେ। ଏଇ ଟାଇପ୍ର ଗୋଟା ମସଲା ପକାଇଦେଲି। ଗରମ ମସଲା ଗୁଡ଼ା ପକାଇଲା ପରେ ସେଥିରେ ଯେଉଁ ମସଲା ମୁଁ କରିଥିଲି, ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିଦେଇଥିଲି, ସେ ମସଲା ଗୁଡ଼ା ଦେହରେ ପଡ଼ିଲା। ପଡ଼ିକି ତାକୁ ଲଗାତାର ମାନେ ଘାଣ୍ଟିବେ, ନହେଲେ କାଜୁ ଥାଏ, ତଳେ ଲାଗିଯିବା ସମ୍ଭାବନା ଥାଏ। ମାନେ ଛାଡ଼ିବେନି ମୋଟେ, କଡ଼େଇରେ ଲାଗିଗଲେ ମୋଟେ ଭଲ ଲାଗିବନି। ଏମିତି 10 ମିନିଟ୍ ପରେ ସିମ୍ ନିଆଁରେ ମୁଁ ତାକୁ କଷିଲା ପରେ ଏବେ ଅଦା ପକାଇଲି। ଏଇଟା ଆମେ ବିନା ପିଆଜ ରସୁଣର ତରକାରୀଟା କରୁଛୁ, ସେଥିପାଇଁ ଅଦା ନିହାତି ପଡ଼ିବ। ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ପିଆଜ ରସୁଣ ବି ପକାଇ ପାରିବେ। ଏବେ କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍, ରାଗ ଲଙ୍କାଗୁଣ୍ଡ ଆପଣଙ୍କ ରାଗ ଅନୁସାରେ ପକାଇବେ, ହଳଦୀ ପକାଇବେ। ପକାଇ ତାକୁ ଭଲକି କଷିବେ। ଯେତେ ଆପଣ ଯଦି ପିଆଜ ଖାଇବେ ନା, ଟମାଟୋ ଯେତେବେଳେ ସିଝେଇଲେ ସେତେବେଳେ ପିଆଜ ବି ପକାଇ ଦେଇପାରିବେ, ରସୁଣ ବି ବାଟିକି ଦେଇପାରିବେ। ଏବେ ଲୁଣ ପଡ଼ିଲା, କାରଣ ତ ଏବେ ତ ବହୁତ ଜଣ ପିଆଜ ରସୁଣ ଖାଆନ୍ତିନି, ସେଥିପାଇଁ ବିନା ପିଆଜ ରସୁଣ ତରକାରୀଟା ମୁଁ ଦେଖାଉଛି। ଗରମ ପାଣି ଆ ଦେହରେ ପଡ଼ିଗଲା, କାରଣ ଆମର ଯେଉଁ ବରା ଗୁଡ଼ା କରିବା ନା, ସେ ଟିକେ ଟାଣିବ, ଟିକେ ବେଶିକି ପାଣି ପକାଇବେ। ଗୋଟା ମସଲାଟା କାଢ଼ିଦେବେ, ନହେଲେ ଭଲ ଲାଗେନି ଖାଇବା ପାଇଁ। ଏଇ ଟାଇପ୍ର ଗୋଟା ମସଲା ବାହାରିଗଲା, କିନ୍ତୁ ଫୁଟିବା ଆରମ୍ଭ ହେଇନି। ମୁଁ ଏଥିରେ ଆଳୁ ଆଉ ବରା ପକାଇ ଦେଇକି କସୁରୀ ମେଥି ଆ ଦେହରେ ପକାଇଲି। ଏବେ ଫୁଟିବା ଆରମ୍ଭ ହେଲା। ଚିନି ନିହାତି ଗୋଟେ ଟିସ୍ପୁନ୍ ପକାଇବେ ଆଉ ଘିଅ ପକାଇବେ, ହେଲେ ବହୁତ ବଢ଼ିଆ ବାସ୍ନା କରିବ। ଗରମ ମସଲା ପଡ଼ିଗଲା। ପଡ଼ିକି ଆକୁ କ'ଣ କରିବେ, ଟିକେ ଘାଣ୍ଟିଲା ପରେ ଘୋଡ଼େଇ ଦେବେ, ମାନେ ଧିମା ନିଆଁରେ ରଖିଦେବେ 5 ମିନିଟ୍। ବରାଟା ଟିକେ ଭିତରେ, ତା'ର ଭିତରେ ରସ ପଶିବ, ଝୋଳ ପଶିବ। ଏଇଟା ମୁଁ ସିମ୍ରେ ରଖିଦେଇଥିଲି। ଉପରକୁ ତେଲ ବି ଆସିଯାଇଛି ଆଉ ବରା ଗୁଡ଼ା ଫୁଲି ଯାଇଛି। ଜାଣିବେ ଯେ ଆପଣଙ୍କ ଭିତରେ ରସ ପଶିଛି। ବରା ଫୁଲିଛି ମାନେ ରସ ପଶିଛି। ଗୋଟେ ବି ଖୋଲିଛି, ଗୋଟେ ବି ଖୋଲିନି। ଏଇଟା ରୁଟି, ପରଟା, ଭାତ ସବୁ ସହିତ ବଢ଼ିଆ ଲାଗେ। କେତେ ରକମ ଭେଜିଟେବୁଲ୍ ପାଇଗଲେ ନା, ଲାଉ, ଗାଜର ପିଲାମାନେ ବି ବହୁତ ଭଲ। ଏମିତି ତ ସବୁବେଳେ ଛେନା ମାନେ ତରକାରୀ କରୁଛନ୍ତି, ଏଇ ଟାଇପ୍ର କରନ୍ତୁ ଗୋଟେ ନୂଆ ଟାଇପ୍ର ତରକାରୀ। ଏବେ ଆପଣ ମନ ଖୁସିରେ ଏଇଟା ଖାଇବେ। ରାତିରେ ବି ରୁଟି ପରଟା ସାଙ୍ଗେ ଖାଇବେ, ନହେଲେ ଭାତ ସାଙ୍ଗେ ବି ଖାଇବେ। ନିହାତି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ୟୁଟ୍ୟୁବ୍ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ଥିଲେ ନିହାତି ମୋତେ ଫଲୋ କରନ୍ତୁ। ରହିଲି, ଗୀତାଶ୍ରୀ।